ଅନର କିଲିଂ ଭଳି ଅପରାଧ ରୋକିବାକୁ ରାଜ୍ୟ ଗୃହ ବିଭାଗ ଜାରି କଲା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର SOP। କେଉଁ ଜିଲ୍ଲା, ସବଡିଭିଜନ କିମ୍ବା ଗାଁ ଅନର କିଲିଂ ପ୍ରବଣ ଅଞ୍ଚଳ କିମ୍ବା କେଉଁ ଅଞ୍ଚଳରେ ଖାପ ପଞ୍ଚାୟତ ବସେ, ସେହି ସବୁ ସ୍ଥାନ ଚିହ୍ନଟ ହେବ। ଜିଲ୍ଲା ଏସ୍ପି ସ୍ଥାନ ଚିହ୍ନଟ କରିବେ। ଇଣ୍ଟରକାଷ୍ଟ ମ୍ୟାରେଜ୍ କିମ୍ବା ଇଣ୍ଟର ରିଲିଜିୟସ୍ ମ୍ୟାରେଜ୍ ହେଲେ ସମ୍ପୃକ୍ତ ଅଞ୍ଚଳରେ ଥିବା ଥାନା ଆଇଆଇସି ଅଧିକ ସଜାଗ ରହିବେ। କୌଣସି ଖାପ ପଞ୍ଚାୟତ ବସିବା ନେଇ ଖବର ମିଳିଲେ ତୁରନ୍ତ ଉପରିସ୍ଥ ଅଧିକାରୀ କିମ୍ବା ଏସ୍ପିଙ୍କୁ ଜଣାଇବେ। ସେହି ଅଞ୍ଚଳରେ ଅତିରିକ୍ତ ପୋଲିସ ଫୋର୍ସ ମୁତୟନ କରାଯିବ। ଲୋକେ ଯେପରି ଏକାଠି ନ ହେବେ ସେ ନେଇ ନିଆଯିବ ପଦକ୍ଷେପ। ତଥାପି ଯଦି ଖାପ ପଞ୍ଚାୟତ ବସେ, ତେବେ ସେଠାରେ ଏସ୍ପି କିମ୍ବା ଡିଏସ୍ପି ଉପସ୍ଥିତ ରହି ପୁରା ଘଟଣା ଉପରେ ନଜର ରଖିବେ। ଖାପ ପଞ୍ଚାୟତର ଭିଡିଓଗ୍ରାଫି ହେବ। ଯଦି ଅନର କିଲିଂ କିମ୍ବା ଖାପ ପଞ୍ଚାୟତ ନେଇ ମାମଲା ଆସେ, ତେବେ ଏସ୍ପି, ଡିଏସ୍ପି କିମ୍ବା ଡିସିପିଙ୍କ ତତ୍ତ୍ୱାବଧାନରେ ପୁରା ଘଟଣାର ତଦନ୍ତ ହେବ। ଏପରି ମାମଲାରେ ଯଦି କୌଣସି ଅଧିକାରୀ ଜାଣିଶୁଣି ଅବହେଳା କରିଥିବେ କିମ୍ବା ଗାଇଡଲାଇନ୍ ପାଳନ କରିନଥିବେ, ତେବେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବ। କୌଣସି ଅନର କିଲିଂ ମାମଲା ଫାଷ୍ଟଟ୍ରାକ୍ କୋର୍ଟରେ ଦୈନିକ ଭାବେ ବିଚାର ହେବ। ଘଟଣା ଘଟିବାର 6 ମାସ ମଧ୍ୟରେ ଯେପରି ଶୁଣାଣି ଶେଷ ହେବ, ସେ ନେଇ ମଧ୍ୟ ପଦକ୍ଷେପ ନିଆଯିବ।